So hello friends, welcome again to our channel Quick Note. Myself Parmeshwar Sahu. ତ ପୂର୍ବ ଭିଡ଼ିଓରେ ମୁଁ ଅନୁଶୀଳନୀ 2ର ଯେତେ ବି ଯାହା ସବୁ ମ୍ୟାଥ୍ ଥିଲା ତାକୁ ସବୁ ବିଟ୍ ବାଇ ବିଟ୍ କଷି ଦେଇଛି। ଯେଉଁମାନେ ପାର୍ଟ ୱାଇଜ୍ ଦେଖିନାହ, ପାର୍ଟ ୱାଇଜ୍ ପ୍ରଥମେ ଦେଖିନିଅ। ଆଜି ଆମେ କରିବା ଅନୁଶୀଳନୀ 3C। ତ ପିଲାମାନେ, ପ୍ରଥମେ 1 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ଉତ୍ତରଟି ବାଛି ଲେଖ। ତ ବର୍ତ୍ତମାନ ଏଇଟା ଯେଉଁ ଦିଆହେଇଛି ଆଇରେ, ଏହାରି ଉତ୍ପାଦକ ଦ୍ୱୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଉତ୍ପାଦକ କେମିତି ବାହାରୁଛି ଦେଖ। ଏଇଠି ଯେଉଁ ଦେଖ, ଏକ୍ସ ସ୍କୋୟାରରେ ମାନେ କେଉଁ ଜିନିଷଟା ଗୁଣା ହେଇକି ରହିଛି, ଅର୍ଥ କେଉଁ ସଂଖ୍ୟା ବା ତାକୁ ସଂଖ୍ୟା ସହଗ କହନ୍ତି, ସେଇଟା ଗୁଣା ହେଇଛି କେତେ? ତ ଏଇଠି ଅବଭିୟସଲି 1 ଅଛି, ବୁଝିଲା କି? ତ ଏଇଠି ଯାହା ଥିବ ତାକୁ ନେଇ ତୁମେ ଗୁଣିବ କାହା ସହିତ? ଏଇ ଯେଉଁ 2 ସହିତ ଗୁଣିବ, ବୁଝିଲା କି? ତ ଏମିତିରେ ତୁମର 2 ଆସିଗଲା। ତ ସେଇ 2କୁ ଏମିତି ଭାଙ୍ଗିବା ଦରକାର ଯେମିତି ଦୁଇଟା ସଂଖ୍ୟାରେ ଭଙ୍ଗା ହେବ, ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ କେତେ? 3 ହେଉଥିବ, ଆଉ ଗୁଣିଲେ ହେଉଥିବ 2। ତାହେଲେ ଓବିୟସଲି ସେ ସଂଖ୍ୟା ଦୁଇଟା ହେଉଛି 2 ଆଉ 1। ଯଦି ଆମେ ଏଇ ଦୁଇଟାକୁ ଗୁଣିବା ତାହେଲେ ଆସିବ 2, ଆଉ ଯଦି ମିଶାଇବା ତାହେଲେ ଆସିବ 3। ତାହେଲେ ଏଇ ସଂଖ୍ୟା ଯେଉଁଟା ଆମର ଦରକାର ଥିଲା ଆମେ ପାଇଗଲେ, ଗୋଟେ ହେଉଛି 2, ଗୋଟେ ହେଉଛି 1, ବୁଝିଲା? ତାହେଲେ କେମିତି କରିବା ଦେଖ। ଏକ୍ସ ସ୍କୋୟାର, ଏଇଟା ଯେହେତୁ ଦୁଇଟା ମିଶାଇକିରି କରିବାର ଅଛି ମାଇନସ୍ 3x, ତାହେଲେ ଆମେ ମାଇନସ୍ 2x ଲେଖିବା, ଆଉ ଗୋଟେ ହେଉଛି ମାଇନସ୍ ଏକ୍ସ ଲେଖିବା, ଯେଉଁଟାକି ମାଇନସ୍ 3x କରାଇବ, ବୁଝିଲା କି? ତାପରେ କ'ଣ ହେବ ଦେଖ, ଆଉ ଯାହା ଅଛି ଲେଖିଦିଅ, ପ୍ଲସ୍ 2 ରଖିଦିଅ, ହେଲା କି? ଏବେ ଏକ୍ସ କମନ୍ ଆଣିଲେ ଏକ୍ସ ମାଇନସ୍ 2 ରହିଲା। ଆଉ ଏଠି ଦେଖ, ଏ ଯେଉଁଟା ଅଛି ଏକ୍ସଟା ଅଛି ମାଇନସ୍ ଅଛି ଆଉ 2ଟା ପ୍ଲସ୍ ଅଛି, କିନ୍ତୁ ଆମକୁ ଦରକାର ହେଉଛି ଏକ୍ସଟା ପ୍ଲସ୍ ଆଉ 2ଟା ମାଇନସ୍। ତାହେଲେ ଆମେ କ'ଣ କରିବା ନା ମାଇନସ୍ 1 କମନ୍ ନେଇ ଆସିଲେ ସେଇଟା ଅଲ୍ଟରନେଟ୍ ହେଇଯିବ, ମାନେ ଏକ୍ସଟା ଅଛି ମାଇନସ୍ ସେଇଟା ହେଇଯିବ ପ୍ଲସ୍, ଆଉ 2ଟା ଅଛି ପ୍ଲସ୍ ସେଇଟା ହେଇଯିବ ମାଇନସ୍। ତ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଟର୍ମ ଆସିଲା, ସେ ଦୁଇଟା ଟର୍ମରେ କମନ୍ କ'ଣଟା ଅଛି ନା ଏକ୍ସ ମାଇନସ୍ 2ଟା କମନ୍ ଅଛି, ବୁଝିଲେ କି? ତାହେଲେ ଆଉ ରହିଲା କେତେ? ଏପଟେ ରହିଲା ଏଇ ଯେଉଁ ଟର୍ମରୁ ଆଉ ରହିଲା ଏକ୍ସ, ଆଉ ଏଇ ଯେଉଁ ସେକେଣ୍ଡ ଟର୍ମରୁ ରହିଲା ମାଇନସ୍ 1, ତାହେଲେ ଏକ୍ସ ମାଇନସ୍ 1। ତ ଏମିତି କରିସାରିଲା ପରେ ଏ ଦୁଇଟା ବର୍ତ୍ତମାନ ଗୁଣା ହେଇକି ରହିଲେ, ସେଥିପାଇଁ ଆମେ ଜାଣିପାରିଲେ ଯେ ଏ ଦୁଇଟା କ'ଣ ହେଉଛି ନା ଦୁଇଟା ଉତ୍ପାଦକ, ବୁଝିଲା? ତ ଏଇଟା ଯେଉଁଠି ଥିବ ସେଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ 2i କ'ଣ ଦେଇଛି ଦେଖ, ଏକ ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ଦୁଇଟା ଦେଇଦେଇଛି, ଗୋଟେ ହେଉଛି ଏକ୍ସ ମାଇନସ୍ 1 ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 3। ତ ହେଲେ ସେଇଟା ପଲିନୋମିଆଲଟା କେତେ ହେବ? ତ ଏଇଠି ମୁଁ ତାକୁ କାଲକୁଲେସନ୍ କରିଦେଉଛି ଦେଖ। ସିମ୍ପଲି ଆମେ କ'ଣ କରିବା ନା ଦୁଇଟାକୁ ଗୁଣିବା, ଏକ୍ସ ସହିତ ଏକ୍ସକୁ ଆଉ ଏକ୍ସ ସହିତ ମାଇନସ୍ 3କୁ। ତାହେଲେ କେତେ ହେବ ନା x square minus 3x, ହେଲା। ଠିକ୍ ସେମିତି ମାଇନସ୍ 1କୁ ଏକ୍ସ ସହିତ ଗୁଣିବା ଆଉ ମାଇନସ୍ 1କୁ ମାଇନସ୍ 3 ସହିତ ଗୁଣିବା, ତାହେଲେ କେତେ ହେଇଯିବ ନା ମାଇନସ୍ ଏକ୍ସ ପ୍ଲସ୍ 3, ବୁଝିପାରିଲ? ତାହେଲେ ଏଇଟା ଟିକେ କାଲକୁଲେସନ୍ ହେବ, ଏଠି ମାଇନସ୍ 4x ଆସିଲା ପ୍ଲସ୍ 3, ବୁଝିଲା? ତ ଏଇଟା ହେଉଛି ତାର ପଲିନୋମିଆଲ, ଏଇଟା ଯେଉଁଠି ବି ଥିବ ସେଇଟା ହେଉଛି ତାର ଆନ୍ସର୍, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଯେଉଁ 3iଟା ଦେଇଛି ଦେଖ, ଏଇଠି 3iର ଠିକ୍ ଉତ୍ପାଦୀକରଣ ବାଛ, ଏଇଟାକୁ ଆମକୁ ଫ୍ୟାକ୍ଟରାଇଜ୍ କରିବାକୁ ପଡ଼ିବ। କେମିତି କରିବା ଦେଖ, ଏଠି ଦେଇଛି ଏକ୍ସ ଟୁ the power ଯେଉଁ 4 ଦେଇଛି, ତାକୁ ଆମେ ଏକ୍ସର square whole to the power 2 କରିବା, ମାଇନସ୍ ୱାଇର ହୋଲ୍ ସ୍କୋୟାରର ହୋଲ୍ ସ୍କୋୟାର କରିବା। ତାହେଲେ ଏମିତି କଲେ କ'ଣ ହେଇଯିବ ନା ଆମର ଗୋଟେ ସୂତ୍ର ଅଛି, ସେଇଟା ହେଉଛି a square minus b square, ତା ସୂତ୍ର ହେଉଛି a plus b into a minus b, ବୁଝିଲା କି? ତ ଦେଖ, ଏଇ ଯେଉଁ ସ୍କୋୟାରକୁ ଛାଡ଼ିଲା ପରେ ଆଉ ଯେଉଁ ପାର୍ଟ ରହିଲା ସେଇଟାକୁ ଏ ପାର୍ଟ କୁହାଯାଏ। ତ ଠିକ୍ ସେମିତି ଏଇ ଯେଉଁ 2 ଲେଖା ହେଇଛି ସେଇଟାକୁ ଛାଡ଼ିଲା ପରେ ତୁମର ଏଇ ଓଭରାଲି ଯେତିକି ଅଛି ଏକ୍ସ ସ୍କୋୟାର ସେଇଟା ହେଉଛି ତୁମର ଏ ପାର୍ଟ, ବୁଝିଲା? ଆଉ ଏଠି ଯେଉଁ ୱାଇ ସ୍କୋୟାର ଅଛି ସେଇଟା ହେଉଛି ତୁମର ବି ପାର୍ଟ, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି କରିବାର ଅଛି, ମାନେ x square plus y square, ଏଇଟା ହେଲା ଏ ପ୍ଲସ୍ ବି ଗଲା, ଆଉ ଗୋଟେ କରିବା ଏ ମାଇନସ୍ ବି, ବୁଝିଲା କି? ତ ବର୍ତ୍ତମାନ ଏଠି ଆମର ପୁଣି ଥରେ ଗୋଟେ ଆସିଗଲା a square minus b square, ତ ତାର ଫର୍ମୁଲା ମଧ୍ୟ ଆମକୁ ପକାଇବାକୁ ପଡ଼ିବ। ଏଇଟାର ଯେହେତୁ କିଛି ଫର୍ମୁଲା ନାହିଁ ତାକୁ ସେମିତି ଆମେ ରଖିଦେବା, x square plus y square, ଏଇଟା ଆସିଗଲା କେତେ ନା x plus y into x minus y, ବୁଝିଲା କି? ତ ଏଇଟା ଯେଉଁଠି ଥିବ ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ତ ଏବେ I V ଦେଖ କ'ଣ ଦେଇଛି, I V ଯେଉଁଟା ଦେଇଛି ସେଇଟାର ଉତ୍ପାଦକ ବାହାର କରିବା ପାଇଁ ଦିଆହେଇଛି। ତାହେଲେ ଆମେ ତା ପୂର୍ବରୁ ଟିକେ ଜାଣି ରଖିବା ଦରକାର, ଏମିତି ଗୋଟେ ସୂତ୍ର ଅଛି ଯେ ଏ ମାଇନସ୍ ବିର ହୋଲ୍ କ୍ୟୁ, ତା ସୂତ୍ରଟା ହେଉଛି a cube minus b cube, ହେଲା, minus 3 a square b plus 3 a b square। ତ ଏଇ ଯେଉଁ ଗୋଟେ ଫର୍ମୁଲା ଅଛି, ତେଣୁ ଏଇ ଫର୍ମୁଲାରେ ଆମେ କ'ଣ କରିବା ନା ଚେକ୍ କରିବା ଯେ ଏଇ ଯେଉଁଟା ଲାଇନ୍ ଅଛି ବା ଯେଉଁଟା ଦେଇଛି ପଲିନୋମିଆଲ, ସେଇଟା ଏଇ ଫର୍ମାଟ୍ରେ ଯଦି ଥାଏ ତାହେଲେ କ'ଣ ହେଇଯିବ ନା ସେଇଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଇଯିବ, ହେଲା କି? ତ ସେଇଟାକୁ ଆମେ କନଭର୍ଟ କେମିତି କରିବା ଦେଖ, ଲେଖିବା ଟୁ ଏର ହୋଲ୍ କ୍ୟୁବ୍ ହେଲା, ସେଇଟା ଏଇଟ୍ ଏ କ୍ୟୁବ୍ ହେଇଗଲା, ତାର ମାଇନସ୍ ବିର ହୋଲ୍ କ୍ୟୁବ୍ ଏମିତି ଦେଇଦେଲ। ତ ବର୍ତ୍ତମାନ ଏଇଟା ଏ ପାର୍ଟ ଆଉ ଏଇଟା ବି ପାର୍ଟ ହେଇଗଲା। ତାହେଲେ ସେଇ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏ କ୍ୟୁବ୍ ବି କ୍ୟୁବ୍ ତ ଆମେ ଲେଖିଦେଲେ, ମାଇନସ୍ ଥ୍ରୀ ଏ ସ୍କୋୟାର ବି କରିବା ଆଉ ଗୋଟେ ପ୍ଲସ୍ ଥ୍ରୀ ଏ ବି ସ୍କୋୟାର କରିବା। କେମିତି କରିବା ଦେଖ। ତ ବର୍ତ୍ତମାନ ଏଇଟା ଆମେ କରିବା ମାଇନସ୍ ଥ୍ରୀ, ତୁମେ ଏଇଟାକୁ ଦେଖନି ପ୍ରଥମେ କ'ଣ ଲେଖା ହେଇଛି, ଏଇ ଯେଉଁ ଫାଷ୍ଟ ଯେଉଁ ପଲିନୋମିଆଲରେ ଯେଉଁ 12 ଏ ସ୍କୋୟାର ବି ଲେଖା ହେଇଛି କିମ୍ବା ସିକ୍ସ ଏ ବି ସ୍କୋୟାର ଲେଖା ହେଇଛି, ସେଇଟାକୁ ଦେଖନି, ପ୍ରଥମେ ଏମିତି କରିବାକୁ ଚେଷ୍ଟା କର। ଥ୍ରୀ ଇଣ୍ଟୁ ଆମର ଫର୍ମୁଲା ହିସାବରେ ଏ ସ୍କୋୟାର ବି ଲାଗିବ। ଏ ସ୍କୋୟାର ହେଉଛି କେତେ? ଟୁ ଏର ସ୍କୋୟାର ଇଣ୍ଟୁ ବି, ବି ହେଉଛି କେତେ? ବି, ବୁଝିପାରିଲ ନା ନାହିଁ? ତାପରେ ଆଉ ଗୋଟେ ସୂତ୍ର ହେଲା ପ୍ଲସ୍ ଏଇଠି ଆମର ଥ୍ରୀ ଏ ବି ସ୍କୋୟାର, ସୂତ୍ରଟା ହେଉଛି ଥ୍ରୀ ଏ ବି ସ୍କୋୟାର। ତ ଥ୍ରୀ ଇଣ୍ଟୁ ଏ ହେଉଛି କିଏ ସେ ଟୁ ଏ ହେଲା କି, ଆଉ ଗୋଟେ ହେଉଛି into B square, B square ମାନେ ହେଉଛି ବି ସ୍କୋୟାର, ବୁଝିପାରିଲ? ତାହେଲେ ଏବେ ଆଣିକି ଦେଖ, ଏଇଟା ହେଉଛି ଫାର୍ଷ୍ଟ ଟର୍ମଟା ଫାର୍ଷ୍ଟ ଟର୍ମ ସହିତ ସମାନ, ଆଉ ଏଇ ଯେଉଁ ବି କ୍ୟୁ ହେଇଛି ସେଟା ମଧ୍ୟ ବି କ୍ୟୁ ଅଛି, ହେଲା। ଆଉ ଏଠି ଯେଉଁଟା ଦେଇଛି minus three a square b, sorry minus 12 a square b, ସେଇଟା ମଧ୍ୟ ଆମର ଏଇଠି ବାହାରି ପଡ଼ିବ। ଦେଖ ଏଇଟା ଦୁଇର ସ୍କୋୟାର ହେଲେ ଚାରି ହେଇଯିବ, ଆଉ ଏର ସ୍କୋୟାର ହେଲେ ସେଇଟା ହେଉଛି ଏ ସ୍କୋୟାର। ତ ଫୋର୍ ଏ ସ୍କୋୟାର ବି ସହିତ ଯଦି ଥ୍ରୀ ମଲ୍ଟିପ୍ଲାଏ କରିବା ତାହେଲେ ଆମର 12 ଏ ସ୍କୋୟାର ବି ଆସିଯିବ, ଯେଉଁଟାକି ଅଲରେଡ଼ି ଅଛି ଏଠି, ବୁଝିଲା? ତାହେଲେ ଯେଉଁ ଲାଷ୍ଟ ପାର୍ଟଟା ଦେଖ ସିକ୍ସ ଏ ବି ସ୍କୋୟାର ଅଛି, ଏଠି ମଧ୍ୟ ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଗୁଣିବା ଆମକୁ ମଧ୍ୟ ସିକ୍ସ ଏ ବି ସ୍କୋୟାର ମିଳିଯିବ। ତାହେଲେ ଆମେ ଜାଣିଲେ ଯେ ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁଟା ଦେଖୁଛ ଏଇ ସୂତ୍ର ହିସାବରେ ଭାଙ୍ଗିଦେଲେ ଯେଉଁଟାକି ତା'ର ମୂଲ୍ୟ ଆସିଯିବ ଟୁ ଏ ମାଇନସ୍ ତୁମର ବି, ହେଲା, ଏହାରି ହୋଲ୍ କ୍ୟୁ ଆସିଯିବ। ଯଦି ହୋଲ୍ କ୍ୟୁ ଆସିଲା ତାହେଲେ ଆମେ ଲେଖିବା two a minus b into two a minus b into two a minus b, ବୁଝିଲା? ତ ବର୍ତ୍ତମାନ ଏଇ ଯେଉଁ ତିନିଟା ଫ୍ୟାକ୍ଟର ତାର ସବୁ ସମାନ ଆସିଲା, ତ ଏଇଟା ଯେଉଁଠି ଥିବ ସେଇଟା ହେଉଛି ତାର ରାଇଟ୍ ଆନ୍ସର୍, ବୁଝିପାରିଲ? ତ ବର୍ତ୍ତମାନ ଏଠି ଭି ଦେଖ କ'ଣ ଦେଇଛି, ଭିରେ ଯେଉଁଟା ଦେଇଛି ତାର ଉତ୍ପାଦକ ଗୁଡ଼ିକ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ କେମିତି ହେବ ଦେଖ, ତ ଏଇଟା ଅଛି 625, ଏଇଟା ହେଉଛି 25, ଏମିତି ଦେଇଛି ନା, ତାକୁ ଆମେ କେମିତି କରିବା ଏଠି ଲକ୍ଷ୍ୟ କର। 625କୁ ଆମେ କରିବା 25ର ହୋଲ୍ ସ୍କୋୟାର, ବୁଝିଲା? ଠିକ୍ ସେମିତି ଏଇଟା ଯେଉଁ ଦେଇଛି ମାନେ x to the power eight, ତାକୁ ଆମେ କରିବା ଏକ୍ସ ଟୁ the power ଫୋର୍ର square, ବୁଝିପାରିଲ? ତାହେଲେ ଏବେ କ'ଣ କରିବା ନା a square plus b square ତ ଅଲରେଡ଼ି ଆମେ କରିସାରିଲେଣି, ସେଥିପାଇଁ ଟୁ ଏ ବି ପାର୍ଟ ଗୁଡ଼ା କ୍ରିଏଟ୍ କରିବା। ଟୁ ଏ ପାର୍ଟ ହେଉଛି 25 ହେଲା, ବି ପାର୍ଟ ହେଉଛି x to the power four. ତ ଟୁ ଏ ବି ଗୁଡ଼ା କ୍ରିଏଟ୍ କରିସାରିଲା ପରେ ଆମର କେତେ ହେଇଯାଉଛି ତା ଭ୍ୟାଲୁଟାକୁ ଏଇଠି କାଲକୁଲେସନ୍ କର। ତ ଏମିତି ଏଇଟା ହେଇଯାଉଛି 50 x to the power four ହେଉଛି, କିନ୍ତୁ ଏଠି ଆମର ଆଭେଲେବୁଲ୍ କେତେ ଅଛି 25 x to the power four। ସେଥିପାଇଁ ଆମେ କ'ଣ କରିବା ନା ଆଉ ଯେଉଁ 25 ଏକ୍ସଟ୍ରା ଆମେ ନେଇଯାଇଛୁ ସେଇଟାକୁ ଆମେ କ'ଣ କରିବା ନା ଫେଡ଼ିଦେବା, ବୁଝିଲା କି? ତା ସହିତ ବାଲାନ୍ସ କରିବା ପାଇଁ ହେଲେ 25 x to the power four ଆମେ ଫେଡ଼ିଦେବା। ତାପରେ କ'ଣ ହେଇଯିବ ଦେଖ, ତାହେଲେ ଏଇଟା ବର୍ତ୍ତମାନ ହେଇଗଲା ଏଇଠୁ ଏଇ ଯାଏ ହେଇଗଲା ଗୋଟେ ସୂତ୍ର ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି ହେଇଗଲା 25 ପ୍ଲସ୍ ବି ହେଇଗଲା କେତେ x to the power four, ଏହାରି ହୋଲ୍ ସ୍କୋୟାର, ଇଏ ଗୋଟେ ସୂତ୍ର ବନିଗଲା। ତାପରେ ମାଇନସ୍ 25 ଯେଉଁଟା ଦେଇଛି ଦେଖ, ଏଇଠି ମୁଁ ଡାଇରେକ୍ଟ କରିଦେଉଛି, ଏଠି ଯେଉଁ 25 ଦିଆହେଇଛି ତାକୁ ଆମେ କରିବା କେତେ five x to the power tour whole square ଦେଇଦେବା, ଦେଲେ କ'ଣ ହେବ ନା 25 x to the power four ହେଇଯିବ, ବୁଝିପାରିଲେ କି? ତ ବର୍ତ୍ତମାନ କ'ଣ ହେଇଗଲା ନା ଇଏ a square minus b square ଫର୍ମାଟ୍କୁ ଆସିଗଲା। ତାହେଲେ ଏବେ ଆମେ କ'ଣ କରିବା ନା ସୂତ୍ର ଅନୁଯାୟୀ ଆମେ ତାକୁ କେମିତି କରିବା ଦେଖ, ଲେଖିବା a plus b into a minus b। ତ ଏ ଆଗେ ଲେଖିଦିଅ ଏଇଟା ଏ ପ୍ଲସ୍ ବି, ବୁଝିହେଲା? ଆଉ ଗୋଟେ ହେଲା ଏ ମାଇନସ୍ ବି, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଇ ଦୁଇଟା ଫ୍ୟାକ୍ଟରାଇଜ୍ ହେଇଗଲା। ତ ଏଇଟା ଯେଉଁଠି ଥିବ ଏପଟ ସେପଟ ହେଇଥିଲେ ମଧ୍ୟ ଚଳିବ, ମାନେ ଯିଏ ଯେକୌଣସି ଟର୍ମକୁ ଆମେ ଯେକୌଣସି ଜାଗାକୁ ମଧ୍ୟ ନେଲେ ଯଦି ତା'ର ସାଇନ୍ ବା ଚିହ୍ନ ଗୁଡ଼ାକ ଏକା ଥିବ ବା ସମାନ ଅଛି ତାହେଲେ ସେଥିରେ କିଛି ଅସୁବିଧା ନାହିଁ, ବୁଝିଲା କି? ତ ଏଇଟା ବର୍ତ୍ତମାନ କେଉଁଠି ଅଛି ଖୋଜିକି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବ ଯେ କାହା ସହିତ ଏଇଟା ସମାନ ହେଲା। ତ ପିଲାମାନେ ଏବେ ଭି ଆଇ ଦେଖ କ'ଣ ଦେଇଛି, ଭି ଆଇ ଯେଉଁଟା ଦେଇଛି ତ ୟାର ଗୋଟେ ସୂତ୍ର ମଧ୍ୟ ଅଛି, ଯେମିତିକି ଏଇଟାକୁ ୱାନ୍ ଦେଇଛି ତାକୁ ଆମେ ଏ କ୍ୟୁ କରିଦେବା ବା ୱାନ୍ର କ୍ୟୁ କରିଦେବା। ତ ଏଇ ପାର୍ଟଟାକୁ ଆମେ ଏ ଧରିବା, ଏଇଟାକୁ ବି ଧରିବା, ଏଇଟାକୁ ସି ଧରିବା, ହେଲା। ତାହେଲେ ଗୋଟେ ସୂତ୍ର ଅଛି, ଗୋଟେ ସୂତ୍ର ହେଉଛି କ'ଣ ନା a cube plus b cube plus c cube minus three a b c is equal to ତା ସୂତ୍ର ହେଇଯିବ a plus b plus c into whole into a square plus b square Plus C square minus a b, sorry, ଏଠି ମାଇନସ୍ ଦିଆହେବ, minus b c minus c a ହେଲା। ତ ଇଏ ଗୋଟେ ଫର୍ମୁଲା ଅଛି। ତ ବର୍ତ୍ତମାନ କ'ଣ ହେଉଛି ନା ଦେଖିବା, ସେ କହିବା କଥା ଏହାର ଗୋଟେ ଉତ୍ପାଦକ ହେଉଛି। ତ ଗୋଟେ ଉତ୍ପାଦକ ହିସାବରେ ଆମେ ଏଇଟାକୁ ଯଦି କନଭର୍ଟ କରିବା, ତାହେଲେ ଆମେ ଜାଣିପାରିଲେ ଆ ସୂତ୍ର ହିସାବରେ ଆମେ କ'ଣ କରିବା ନା ପ୍ରଥମେ a plus b plus c ପକାଇବା ଏଇଟା, ବୁଝିଲା କି? ତ ଏଇଠି ଏ ହେଉଛି କେତେ? ୱାନ୍। ତ ଏଇଠି ଯେଉଁ ବି ପାର୍ଟରେ କ'ଣ ଅଛି ନା ମାଇନସ୍ ଅଛି, ସେଥିପାଇଁ ଏଟାକୁ ମାଇନସ୍ ଲେଖିବ, ହେଲା କି? ଆଉ ଇଏ ଯେଉଁ ସି ପାର୍ଟରେ ପ୍ଲସ୍ ଅଛି, ସେଥିପାଇଁ ତାକୁ ସି ଲେଖିବ। ତେଣୁ ସେ ଯାହା ଯିଏ ଅଛି ସେମିତି ରହିବ। ଇଏ ଗୋଟେ ପ୍ରକାର କ'ଣ ହେଇଗଲା ନା ତାର ଗୋଟେ ଉତ୍ପାଦକ ହେଇଗଲା। ଆଉ ଗୋଟେ ଉତ୍ପାଦକ ମଧ୍ୟ ବାହାରିବ, କିନ୍ତୁ ଏଠି ଆମର ବାହାର କରିବାର କିଛି ଆବଶ୍ୟକତା ନାହିଁ। ସେ କହିଦେଇଛି ଯେ ଗୋଟେ ଉତ୍ପାଦକ ବାହାର କର ଯେଉଁଟାକି ଏମାନଙ୍କ ଭିତରୁ ଜଣେ କିଏ ହେଇଥିବ। ତ ଏଇଟା ତ ଅଲରେଡ଼ି ଆମେ ପାଇଗଲେ, ଯେଉଁଟାକି first answer is the correct one. ଆଉ ଯଦି ଆମେ ଚାହିଁବା ସେକେଣ୍ଡ ପାର୍ଟକୁ ବାହାର କରିବା ପାଇଁ, ମୁଁ ବାହାର କରି ଦେଖାଇ ଦେଉଛି, ଦେଖ। ତ ତାପରେ ଆମେ କ'ଣ କରିବାର ଥିଲା ନା ଏ ସ୍କୋୟାର କରିବାର ଥିଲା, ତା ମାନେ ୱାନ୍ର ସ୍କୋୟାର କରିବାର ଥିଲା, ତାହେଲେ ୱାନ୍ ରହିବ। ତାପରେ ଆମର ସୂତ୍ର ଅନୁଯାୟୀ ବି ସ୍କୋୟାର ରହିବ, ଅର୍ଥ ବି ହେଉଛି ବି ପାର୍ଟଟା କିଏ? ମାଇନସ୍ ଏଟା ହେଉଛି ବି ପାର୍ଟ। ତେଣୁ ମାଇନସ୍ ଏର ସ୍କୋୟାର ଯଦି ଆମେ କରିବା, ସେଟା ତାହେଲେ ପ୍ଲସ୍ ଏ ସ୍କୋୟାର ହେଇଯିବ। ତାପରେ ହେଇଯିବ ଯେଉଁଗୁଡ଼ା ଆମର ବି ଅଛି ତା ସ୍କୋୟାର। ମାନେ ବୁଝିପାରୁଛ ନା ନାହିଁ? ଏଇ ଯେଉଁ ଫାର୍ଷ୍ଟ ପାର୍ଟଟାକୁ ଆମେ ଏ ଧରୁଛୁ, ସେକେଣ୍ଡ ପାର୍ଟଟାକୁ ବି, ଆଉ ଥାର୍ଡ଼ ପାର୍ଟଟାକୁ ସି ଧରୁଛୁ, ହେଲା କି? ସେଠି ଯାହା ଥିବ ଆମର ଯେଉଁ ଆମେ ଯେତେବେଳେ କହୁଛୁ ଏ ସ୍କୋୟାର, ତା ଅର୍ଥ ହେଉଛି ଫାର୍ଷ୍ଟ ପାର୍ଟର ସ୍କୋୟାର, ବୁଝିଲା? ତ ବି ସ୍କୋୟାର କହିଲା ବେଳେ ସେଇଟା ସେକେଣ୍ଡର ସ୍କୋୟାର, ବୁଝିପାରୁଛ ନା ନାହିଁ? ସେମିତି ସି ସ୍କୋୟାର କହିଲା ବେଳେ ଥାର୍ଡ଼ର ସ୍କୋୟାର ହେଉଛି, ବୁଝିଲା? ତ ଏ ବି ସି ଖାଲି ତୁମକୁ ନର୍ମାଲି ବୁଝିବା ପାଇଁ କୁହାହେଉଛି। ତ ଏତିକି ସମସ୍ତଙ୍କ ସ୍କୋୟାର ତ ହେଇଗଲା। ତାପରେ ମାଇନସ୍ ଏ ବି, ଦେଖ ଏଠି ମାଇନସ୍ ଅଛି, ମାନେ ଯେତେବେଳେ ଆମେ ଏ ଆଉ ବିକୁ ଗୁଣିବା, ତାହେଲେ ଯାହା ଆସିବ ତାର ଚିହ୍ନ ବଦଳା ହେଇକି ଲେଖା ହେବ, ବୁଝିଲା କି? ତ ଏ ବି ଗୁଣିଲେ କେତେ ହେଉଛି ନା ଏହା ସହିତ ଯଦି ଆମେ ଗୁଣିବା, ତାହେଲେ ମାଇନସ୍ ଏ ହେଉଛି, ବୁଝିଲା? ଏଇଠି ଦେଖ, ଲକ୍ଷ୍ୟ କର ଏଇଠି। ତ ଏ ବି ଯେତେବେଳେ ଗୁଣା ହେବ, ଅର୍ଥ ୱାନ୍ ମାଇନସ୍ ଏ ଯେତେବେଳେ ଗୁଣା ହେବ, ତାହେଲେ ମାଇନସ୍ ଏ ବାହାରିବ, କିନ୍ତୁ ଆମେ ଲେଖିଲେ ଲେଖିବା ପ୍ଲସ୍ ଏ, କାହିଁକିନା ଏଠି ଅଲରେଡ଼ି ଆଗରୁ ଗୋଟେ ମାଇନସ୍ ଅଛି। ଠିକ୍ ସେମିତି ସେକେଣ୍ଡ ଫେଜ୍ରେ ଏଠି ଯେଉଁ ବି ସି ଅଛି, ତାଙ୍କର ବି ଗୋଟେ ମାଇନସ୍ ଅଛି, ସେଥିପାଇଁ ବି ସି ଯେଟା ଗୁଣା ହେବ, ଦେଖ ଏଠି ମାଇନସ୍ ଏ ଆଉ ବି, ଏଇଟା ବି ସି ଗୁଣା ହେଲା। ବି ସି ଗୁଣା ହେଲେ ମାଇନସ୍ ଏ ବି ହେବା କଥା, କିନ୍ତୁ ଏଠି ଚିହ୍ନ ବଦଳିକି ପ୍ଲସ୍ ଏ ବି ଲେଖା ହେବ, ବୁଝିଲା? ତାପରେ ଲାଷ୍ଟଟା ରହିଲା ସି ଏ। ତ ସି ହେଉଛି ଏଇ ଯେଉଁ ବିଟା ଆଉ ଏ ହେଉଛି ୱାନ୍, ହେଲା? ତ ସେଇଟା ଯେତେବେଳେ ଗୁଣା ହେଇଯିବ, ବି ରହିବ, କିନ୍ତୁ ଆମେ ତାକୁ ମାଇନସ୍ ବି ରଖିବା। ତ ଏମିତିରେ ଆମେ ସେକେଣ୍ଡ ଫେଜ୍ଟା ମଧ୍ୟ ପାଇଲେ ବା ଏଇ ଯେଉଁ ଉତ୍ପାଦକ ଆଉ ଗୋଟେ ମଧ୍ୟ ପାଇଲେ। କିନ୍ତୁ ସିଏ ତୁମକୁ କ'ଣ କହିଥିଲା ନା କେବଳ ଗୋଟିଏ ଉତ୍ପାଦକ ବାହାର କର, ଯେଉଁଟାକି ଏମାନଙ୍କ ଭିତରୁ କାହା ଭିତରୁ ଜଣେ ହେଇଥିବ। ତ ସେଇଟା ଆମର ଅଲରେଡ଼ି ଏଇଠି ବାହାରି ପଡ଼ିଲା, ବୁଝିପାରିଲ? ତ ବର୍ତ୍ତମାନ ଭି ଡବଲ୍ I ଦେଖ କ'ଣ ଦେଇଛି। ତ ଏଇଟା ଯେଉଁ ଦେଇଛି, ଏଇଟାକୁ ଏ କ୍ୟୁ ବୁଝ, ଏଇଟାକୁ ବି କ୍ୟୁ, ଏଇଟା ସି କ୍ୟୁ, ହେଲା? ତା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି, ସେଇଟା ଆଗେ ଦେଖିନିଅ। ଗୋଟେ ସୂତ୍ର ଆମର ଯେଉଁଟା ପୂର୍ବରୁ ମୁଁ ତୁମକୁ ସେ ସୂତ୍ର ଦେଖେଇଥିଲି, କ'ଣ ଦେଖେଇଥିଲି ନା a cube plus b cube plus c cube minus 3 a b c is equal to, ତାର ଗୋଟେ ସୂତ୍ର ଅଛି ଯେଉଁଟା ହେଉଛି a plus b plus c, ତାପରେ a square plus b square plus c square minus a b minus b c minus c a, ବୁଝିହେଲା? ତ ବର୍ତ୍ତମାନ କ'ଣ ହେଉଛି ନା ଏଇଠି ତୁମକୁ ମନେ ରଖିବାକୁ ପଡ଼ିବ ଯେ ଯଦି ଏଇ ଯେଉଁ a plus b plus c, ଅର୍ଥ ଏଇ ପାର୍ଟ ଆଉ ଏଇ ପାର୍ଟ, ଏଇ ପାର୍ଟ ଯଦି ସେମାନେ ସିଙ୍ଗଲ ସିଙ୍ଗଲ ଯଦି ମିଶିକିରି କ'ଣ ହୁଏ ନା ତା ଭ୍ୟାଲୁ ମନେକର ଜିରୋ ଆସିଗଲା, ତ ଜିରୋ ଆସିଲେ କ'ଣ ହେବ ନା ଏଇଥିରେ ଯଦି ଆମେ ଟୋଟାଲ୍ ଜିରୋଟାକୁ ଗୁଣିଦେବା ଏଇଥିରେ, ବୁଝିଲା, ତାହେଲେ ତାର ଭ୍ୟାଲୁ ମଧ୍ୟ ଜିରୋ ଆସିବ, ବୁଝିଲା? ଅର୍ଥ ଏଇ ଟୋଟାଲ୍ ଯେଉଁ ବାମ ପାର୍ଶ୍ୱ ଅଛି ତାର ଭ୍ୟାଲୁଟା ଆସିଗଲା ଜିରୋ, ଦକ୍ଷିଣ ପାର୍ଶ୍ୱରେ କିଛି ରହିବ ନାହିଁ। ତେଣୁ ଆମେ a cube plus b cube plus c cube ରଖି ଏଇ ଯେଉଁ ମାଇନସ୍ 3 a b c ଅଛି, ତାକୁ ଆମେ ଯଦି ସେପଟକୁ ନେଇଯିବା ଶୂନ ପାଖକୁ, ତାହେଲେ ସେଇଟା ପ୍ଲସ୍ 3 a b c ହେଇଯିବ। ତ ଇଏ ଗୋଟେ ନୂଆ ପ୍ରକାର ସୂତ୍ର ହେଇଯିବ। କେତେବେଳେ ନା ଯେତେବେଳେ a plus b plus c ପାର୍ଟଟା ଜିରୋ ହେଇଯିବ, ବୁଝିଲା କି? ତେଣୁ ବର୍ତ୍ତମାନ ଆମେ ଏଇଠି ଟିକେ ଚେକ୍ କରିବା, ଏଇ ଯେଉଁ ଏ ପାର୍ଟ, ଏଇ ବି ପାର୍ଟ, ଏ ସି ପାର୍ଟ, ତାହେଲେ ଚେକ୍ କଲେ ଆମେ ଦେଖିବା ଯେ ସେମାନେ ମିଶିକିରି ଜିରୋ ହେଉନାହାନ୍ତି ତ। ଯଦି ଜିରୋ ହେଇଯିବେ, ତାହେଲେ ସେମାନଙ୍କ ପାଇଁ ଏ ଯେଉଁ ସୂତ୍ରଟା ପଳାଇ ଆସିବ 3 a b c, ବୁଝିଲା? ତ ଏଠି ଦେଖ 2x ଅଛି, ଆଉ ଏଠି ମଧ୍ୟ ଗୋଟେ ମାଇନସ୍ 2x ଅଛି, ବୁଝିଲା କି? ତାହେଲେ ଏଥିରୁ ଆମେ ଜାଣିପାରିଲେ ଯେ ଏହାର ଏଇଟା କଟିଯିବ। ସେମିତି ଆମେ ଦେଖିବା ଥ୍ରୀ ବି ନା ସରି ଥ୍ରୀ ୱାଇ ଯେଉଁଟା ଦେଇଛି, ସେଇଟା ମଧ୍ୟ ଏଠି ପ୍ଲସ୍ ଥ୍ରୀ ୱାଇ ଅଛି, ଏଠି ମାଇନସ୍ ଥ୍ରୀ ୱାଇ ଅଛି, ସେଇଟା ମଧ୍ୟ କ୍ୟାନସଲ୍ ହେଇଯିବ। ଆଉ ମାଇନସ୍ ଫୋର୍ ଜେଡ଼୍ ସହିତ ପ୍ଲସ୍ ଫୋର୍ ଜେଡ଼୍ ମଧ୍ୟ କ୍ୟାନସଲ୍ ହେଇଗଲେ ଆମେ ଜାଣିଲେ ଯେ ଜିରୋ ଆସିଗଲା। A plus b plus c ପାର୍ଟଟା total zero ଆସିଯାଉଛି। ସେଥିପାଇଁ କ'ଣ ହେବ ନା ଆମେ ସିଧାସଳଖ ତାର ଆନ୍ସର୍ ଲେଖିବା 3 a b c, ଅର୍ଥ ଥ୍ରୀ ଇଣ୍ଟୁ ଏ ହେଉଛି କେତେ ଦେଖ 2x, ମାଇନସ୍ 3 ୱାଇ ହେଲା। ବି ପାର୍ଟ ହେଲା 3 y minus 4 z, 3 a b c। C part ହେଉଛି 4 z minus 2 x ହେଲା। ଏତିକି ଲେଖିବା। କିନ୍ତୁ କ'ଣ ହେଉଛି ଦେଖ, ଆଉ ଟିକେ ଏଠି କାଲକୁଲେସନ୍ ଅଛି। ଏଠି 4 ଅଛି ଆଉ ଏଠି 2 ଅଛି। ତ ଆମେ ଏଇ ଯେଉଁ 4 ଆଉ 2ରୁ କମନ୍ ନେଇପାରିବା 2 ହେଲା, ଆଉ କେଉଁଠି ବି କମନ୍ ଯାଇପାରିବନି। ତ କମନ୍ ନେଲେ ଏଥିରୁ 2 ଆସିଲେ ସେଇଟା କ'ଣ ହେଇଯିବ ନା 3 ସହିତ ମଲ୍ଟିପ୍ଲାଏ ହେଇଯିବ, ଯେଉଁଟା ହେଇଯିବ 6, ବୁଝିଲା? ତାହେଲେ ଆଉ ଯାହା ଅଛି ଲେଖ, 2 x minus 3 y, ତାପରେ 3 y minus 4 z ହେଲା କି? ଏଠି ରହିଲା ଆଉ କେତେ? 2 ଜେଡ଼୍ ମାଇନସ୍ ଏକ୍ସ। ତ ଏଇଟା ଯେଉଁଠି ବି ଅଛି ସେଇଟା ହେଉଛି ତା'ର ଆନ୍ସର୍। ତ ବର୍ତ୍ତମାନ ଭି ଟ୍ରିପଲ୍ I ବି ଠିକ୍ ସେମିତି ଦେଇଛି, ଦେଖି ବୁଝିପାରୁଥିବ। ଭି ଟ୍ରିପଲ୍ ଆଇରେ କ'ଣ ଦେଇଛି ନା ଏଠି 28 ଦେଇଛି, ପଜିଟିଭ୍ ଅଛି, ଏଠି -15 ଅଛି, ଏଠି -13 ଅଛି। ତାହେଲେ ଏ ଦୁଇଟା ମିଶିଲେ -28 ହେବ, ଆଉ ଏଇଟା ହେଉଛି +28। ତା ସହିତ ଯଦି କ୍ୟାନସଲ୍ ହେଇଯିବ ତାହେଲେ ଏହାର ଭ୍ୟାଲୁ 0 ଆସିଯିବ। କେଉଁଟା? ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁଟା ଆସିଯିବ 0। ତେଣୁ ଆମେ କ'ଣ କରିବା ନା ସିଧାସଳଖ ଆମ ସୂତ୍ର ପକାଇଦେବା, 3 ଇଣ୍ଟୁ ଏ ବି ସି ହେଲା। 3 ଏ ହେଲା କେତେ? 28, ଇଣ୍ଟୁ ବି ହେଲା -15 ହେଲା, ଇଣ୍ଟୁ -13। ତ ଏଇଟାକୁ ଗୁଣିକି ପିଲାମାନେ ମୋତେ କମେଣ୍ଟ କରି କହିବ, ଏଇ ଯେଉଁ ଚାରିଟା ଦେଇଛି ଏମାନଙ୍କ ଭିତରୁ କାହା ସହିତ ଏଇଟା ସମାନ ହେଉଛି, ବୁଝିହେଲା କି? ତ ପିଲାମାନେ, ଏଠି I X କ'ଣ ଦେଇଛି ଦେଖ। I x-ray ଠିକ୍ ସେମିତି କିଛି ଦିଆହେଇଛି, କେବଳ ତୁମେ ଏଇଟା ଦେଖିବ, ଯଦି ଆମେ କ୍ୟାନସଲ୍ କରିବା ଏ ସହିତ ଏ, ବି ସହିତ ବି ଆଉ ସି ସହିତ ସି, ତାହେଲେ ଅପୋଜିଟ୍ ସାଇନ୍ ଥିବାରୁ ଏମାନଙ୍କର ଯେଉଁ ଏ ମାନେ ଏଇଟାକୁ ଟୋଟାଲ୍ ତୁମେ ଏ ବୋଲି ବୁଝ, ଏଇଟାକୁ ବି ବୋଲି ବୁଝ, ଏଇଟାକୁ ସି ବୋଲି ବୁଝ, ବୁଝିଲା କି? ତାହେଲେ a cube plus b cube plus c cube, ଯେତେବେଳେ ଆମେ a plus b plus c କରିବା ତାହେଲେ ତାର ଭ୍ୟାଲୁ 0 ଆସିଯିବ। ତାମାନେ ତାର ଗୋଟେ ସୂତ୍ର ଆମେ ଯେଉଁ ତିଆରି କରିଥିଲେ 3 ଏ ବି ସି, ସେଇ ସୂତ୍ରଟା ଆମର ଡାଇରେକ୍ଟଲି ଏଇଠି ଆପ୍ଲିକେବୁଲ୍ ହେଇଯିବ, ବୁଝିଲା କି? ତାହେଲେ କେତେ ହେଇଯିବ ଦେଖ, ଏଇଟା ଆମର ହେଇଯିବ 3 ଇଣ୍ଟୁ ଏ ହେଲା କେତେ? ଏ ମାଇନସ୍ ବି ହେଲା, ଆଉ ସେଇଟା ହେଲା ବି ମାଇନସ୍ ସି, ଆଉ ଗୋଟେ ହେଉଛି ସି ମାଇନସ୍ ଏ। ତ ଏଇଟା ଯେଉଁଠି ବି ଥିବ ସେଇଟା ହେଉଛି ତାର ଆନ୍ସର୍। ତ ପିଲାମାନେ, ଏକ୍ସରେ କ'ଣ ଦେଇଛି ଦେଖ। ଏକ୍ସରେ ଦେଇଛି, ଏଇଟା ଯେଉଁ ଦେଇଛି ଆର ଗୋଟେ ଉତ୍ପାଦକ ବାହାର କରିବା ପାଇଁ ଦିଆହେଇଛି। ତାହେଲେ ଆମେ କେମିତି ବାହାର କରିବା? ଗୋଟେ କରିଥିଲେ ପ୍ରଥମେ, ତ 1 ମାଇନସ୍ 1 ସହିତ, ମାନେ 1 ସହିତ 2କୁ ମଲ୍ଟିପ୍ଲାଏ କଲେ ହେଇଗଲା କେତେ? 2 ଗୁଣନ 1 is equal to 2 ହେଇଗଲା, ବୁଝିଲା? ତ ଆମେ ଦୁଇଟା ସଂଖ୍ୟା କନଭର୍ଟ କରିବା, ଯେକୌଣସି ଦୁଇଟା ସଂଖ୍ୟା ଯେମିତି ଗୁଣିଲେ ହେଉଥିବ 2 ଆଉ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 1, ତାହେଲେ ସେ ସଂଖ୍ୟା ଦୁଇଟା ହେଉଛି 2 ଆଉ 1। ତାହେଲେ ଆମେ ଏଇଟାକୁ 2 ଆଉ 1ରେ ଭାଙ୍ଗିବା, ବୁଝିଲା କି? ତ କେମିତି ଭାଙ୍ଗିବା ଦେଖ, ଏଇଟାକୁ ଲେଖିବା 2 ଏକ୍ସ ସ୍କୋୟାର ଯେମିତି ଲେଖା ହେଇଛି ଲେଖିବା, ଆଉ ଏଇଟାକୁ ଲେଖିବା, ଯେହେତୁ ଆମର ମାଇନସ୍ ଏକ୍ସ ଦରକାର ତାହେଲେ -2x ଲେଖିବା, ପ୍ଲସ୍ ଏକ୍ସ ଲେଖିବା, ବୁଝିଲେ କି? ତାହେଲେ -1 ତାର ଥିଲା ସେମିତି ରଖିଦେବା। ତାହେଲେ ଏବେ ଆମେ 2 ଏକ୍ସ କମନ୍ ନେଇଗଲେ ଆମର ହେଲା ଏକ୍ସ ମାଇନସ୍ 1, ଆଉ ଏଠି ଯଦି +1 କମନ୍ ନେବ ତାହେଲେ ଏକ୍ସ ମାଇନସ୍ 1। ତ ଏଠି ଯଦି ପ୍ରଶ୍ନ ଆସେ ମନକୁ, ଏଠି +1 ଆମେ କାହିଁକି କମନ୍ ନେଲେ, ତାହେଲେ ଆମେ ଦେଖିବା ଯେ ଏକ୍ସ ଆଉ ଏଠି 1, ତ ଏଠି କମନ୍ କିଛି ଯାଇପାରୁନି, ସେଥିପାଇଁ 1 ଯିବ କମନ୍, ବୁଝିଲା କି? +1। ଆଉ ଯଦି -1 ନେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା ନା ଏଇ ଯେଉଁ ଏକ୍ସ ପାର୍ଟଟା ମାଇନସ୍ ହେଇଯାଇଥାନ୍ତା, ବୁଝିଲା କି? ଅଲ୍ଟରନେଟ୍ ହେଇଯାଇଥାନ୍ତା, ଆଉ -1ଟା +1 ହେଇଯାଇଥାନ୍ତା, ଯାହାଫଳରେ କି କ'ଣ ହେଇଥାନ୍ତା, ଏଠି ତୁମର କିନ୍ତୁ ଏକ୍ସଟା ପଜିଟିଭ୍ ଅଛି ଆଉ ଏଇ ଯେଉଁ 1ଟା ନେଗେଟିଭ୍ ଅଛି। ତ ସେଇ ହିସାବରେ ଆମେ +1କୁ ଏଠି ନେଲେ କମନ୍। ତାହେଲେ ବର୍ତ୍ତମାନ ଇଏ ହେଉଛି ତୁମର ଏକ୍ସ ମାଇନସ୍ 1 ଗୋଟିଏ ଫ୍ୟାକ୍ଟର, ଆଉ 2 ଏକ୍ସ ପ୍ଲସ୍ 1 ଇଏ ଆଉ ଗୋଟେ ଫ୍ୟାକ୍ଟର, ବୁଝିପାରିଲ ନା ନାହିଁ? ତ ଏଇଟା ଯେଉଁଠି ଅଛି ସେଇଟା ହେଉଛି ତାର କରେକ୍ଟ ଆନ୍ସର୍। ସେ ସେଥିରେ କ'ଣ କହିଛି ନା ଗୋଟିଏ ମାତ୍ର ଫ୍ୟାକ୍ଟର କଥା ପଚାରିଛି ବା ଗୋଟିଏ ଉତ୍ପାଦକ ପଚାରିଛି। ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବ ଏଥିରେ କେଉଁ ଉତ୍ପାଦକଟା ଏହା ଭିତରୁ ଅଛି। ତ ପିଲାମାନେ, 2 ନମ୍ବର କ'ଣ ଦେଇଛି ଦେଖ। 2 ନମ୍ବର ଦେଇଛି ଉତ୍ପାଦକରେ ବିଶ୍ଳେଷଣ କରିବା। ତ କେମିତି କରିବା? ସେମିତି ଯେମିତି କହିଥିଲି, ଏଠି 1 ସହିତ 2କୁ ଗୁଣ, ତ ତାହେଲେ ହେଉଛି କେତେ? 2 ହେଉଛି। ତାହେଲେ ଏମିତି ଦୁଇଟା ସଂଖ୍ୟାରେ ଆମେ କନଭର୍ଟ କରିବା ଯେମିତି କ'ଣ ହେଉଥିବ ନା ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଥିବ 2, କିମ୍ବା ଯଦି ମିଶାଇବ କିମ୍ବା ଫେଡ଼ିବ ତାହେଲେ ସେଇଟା ହେଉଥିବ 1। ଅର୍ଥାତ୍ ଏଠି ଖାଲି ଏକ୍ସ ଅଛି ମାନେ ଏଇଟା 1 ଏକ୍ସ ଅଛି, ବୁଝିଲେ କି? ତ ସେମିତି ସଂଖ୍ୟା ସେଇ 2 ଆଉ 1 ମଧ୍ୟରେ ସୀମିତ। ତେଣୁ ଆମେ କ'ଣ କରିବା ନା ଲେଖିବା 2 x square minus 2 x plus x, ବୁଝିଲା? ତ ଏମିତିରେ -1 ଆସିବ, କେଉଁଠି -1 ଏକ୍ସ, ଯେଉଁଟାକି ଏକ୍ସ ରହିବ। ଏବେ ଆମେ କ'ଣ କରିବା ନା 2 ଏକ୍ସକୁ କମନ୍ ନେବା। 2 ଏକ୍ସ କମନ୍ ନେଲେ ଆଉ ରହିଲା ଏକ୍ସ ମାଇନସ୍ 1, ବୁଝିଲା? ତ ସେମିତି ଏଠି ମଧ୍ୟ ଏକ୍ସ ମାଇନସ୍ 1 ଅଲରେଡ଼ି ଅଛି, ସେଥିପାଇଁ ଆମେ +1ଟା କମନ୍ ନେଇଯିବା, ଏକ୍ସ ମାଇନସ୍ 1 ରହିଲା। ତାହେଲେ ଏକ୍ସ ମାଇନସ୍ 1 ହେଉଛି ୱାନ୍ ଅଫ୍ the factor, ଆଉ ଗୋଟେ ଫ୍ୟାକ୍ଟର ହେଉଛି 2 ଏକ୍ସ ପ୍ଲସ୍ 1। ତାହେଲେ 2 ଏକ୍ସ ପ୍ଲସ୍ 1 ହେଉଛି ଆଉ ଗୋଟେ ଫ୍ୟାକ୍ଟର, ବୁଝିପାରିଲ ନା ନାହିଁ? ତ ସେଇ ହିସାବରେ ଆମେ 2 ୱାଇକି ମଧ୍ୟ କରିପାରିବା। ଦେଖ, ଏଠି ଆ ସହିତ ଗୁଣ, ତାହେଲେ ଗୁଣିଲେ ହେଉଥିବ 2 କେ 2, କିନ୍ତୁ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 3। ଏଠି 3 ଦିଆହେଇଛି। ତ ପିଲାମାନେ, ବ୍ୟସ୍ତ ହେବାର କିଛି କଥା ନାହିଁ, ବାରମ୍ବାର ଦେଖିଲେ ଦୁଇ ଚାରିଟା ଖଣ୍ଡେ ତୁମେ ଆରାମସେ କଷିପାରିବ। ଆଉ ଥରେ ଦୁଇଥର ଭିଡ଼ିଓଟିକୁ ଟିକେ ରିମାଇଣ୍ଡ କରିଦେବ, ଆଉ ଥରେ ଟିକେ ମାନେ ରିପିଟ୍ କରିଦେବ, ତାହେଲେ ତୁମେ ପୁରା କ୍ଲିଅରଲି ବୁଝିପାରିବ। ତାହେଲେ ଏଠି ଯେଉଁ 3 ଆସିବ, ସେଠି 2 1 ମିଶିଲେ 3 ଆସୁଛି, ସେ ପୁଣି ମାଇନସ୍ ଅଛି, ବୁଝିଲେ କି? ମାଇନସ୍ 3x, ତାମାନେ ଆମକୁ 2କୁ ମାଇନସ୍ କରିବାକୁ ପଡ଼ିବ, 1କୁ ବି ମାଇନସ୍ କରିବାକୁ ପଡ଼ିବ, ହେଲା, ମାଇନସ୍ 3 ପାଇବା ପାଇଁ ହେଲେ। ତାହେଲେ ଏବେ ଆମେ କେମିତି କନଭର୍ଟ କରିବା ଦେଖ। ତ ଏମିତି କନଭର୍ଟ କରିବା, 2x² ଲେଖିଦେବା, ଏଟାକୁ ମାଇନସ୍ 2x କରିବା ଆଉ ମାଇନସ୍ ଏକ୍ସ କରିବା, ହେଲା। ତ ଏବେ 2x common ନେଇଯାଅ, ଏଠି ହେଲା ଏକ୍ସ ମାଇନସ୍ 1। ତାପରେ ଏଠି କ'ଣ ଅଛି ନା ଦେଖ, ଏକ୍ସଟା ମାଇନସ୍ ଅଛି, 1ଟା ପ୍ଲସ୍ ଅଛି, କିନ୍ତୁ ଆମକୁ ଦରକାର ହେଉଛି ଏକ୍ସଟା ପ୍ଲସ୍ 1ଟା ମାଇନସ୍। ତ ଅପୋଜିଟ୍ ଯେହେତୁ ଦରକାର ଅଛି, ତାହେଲେ ମାଇନସ୍ 1ଟା କମନ୍ ନେଇଯିବା, ତାହେଲେ ଏକ୍ସଟା ପ୍ଲସ୍ ହେଇଯିବ ଆଉ 1ଟା ମାଇନସ୍ ହେଇଯିବ। ଆଶା କରୁଛି ବୁଝିପାରୁଥିବ। ତାହେଲେ କେତେ ହେଇଗଲା ନା ଏକ୍ସ ମାଇନସ୍ 1 କମନ୍ ଆସିଗଲେ, ଦେଖ ଇଏ ଦୁଇଟା ଟର୍ମ ହେଇଗଲା ବର୍ତ୍ତମାନ। ତ ଏକ୍ସ ମାଇନସ୍ 1ଟା ଗୋଟେ କମନ୍ ନେଇଗଲେ, ଆଉ ରହିଲା ଏଠି 2x ରହିଲା, ଏଠି ମାଇନସ୍ 1 ରହିଲା, ତାହେଲେ 2x minus 1 ଇଏ ହେଉଛି ଆଉ ଗୋଟେ ଫ୍ୟାକ୍ଟର। ଠିକ୍ ସେମିତି 3 ଆଇଟା କଷିକି ଦେଖିବା। ତ ଏମିତି ଦୁଇଟା ଗୁଣିଲେ ହେଉଥିବ 20 ଆଉ ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ 1। ତ ସେଇଟା କ'ଣ ହେଉଛି ନା 5 ଆଉ 4 ଭିତରେ ଅଛି, ଅଲରେଡ଼ି ଆମେ ଜାଣିପାରୁଛୁ। ଯଦି ଆମେ 5ରୁ 4 ଫେଡ଼ିବା ତାହେଲେ ଆମକୁ 1 ମିଳିବ। ତାହେଲେ ଆମେ ଏଟାକୁ କେମିତି ଭାଙ୍ଗିବା ଦେଖ, 5x square, ତ ମାଇନସ୍ 5x ରଖିବାକୁ ପଡ଼ିବ ଆଉ ଗୋଟେ ପ୍ଲସ୍ 4x ରଖିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଏଇଠି ଆମକୁ ମାଇନସ୍ ଏକ୍ସ ଦରକାର ଅଛି, ବୁଝିଲା? ତ ସେଇ ହିସାବରେ ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ଅଭ୍ୟାସ ହେଇଯିବ। ତ 5x common ନେଇଯାଅ, ଏଠି ରହିଲା ଏକ୍ସ ମାଇନସ୍ 1 ରହିଲା, ଆଉ ଏଠି ସେମିତି ଯଦି 4ଟାକୁ ପ୍ଲସ୍ 4 କମନ୍ ନେବ ତାହେଲେ ଏକ୍ସ ମାଇନସ୍ 1ଟା ରହିବ। ତାହେଲେ ବର୍ତ୍ତମାନ କ'ଣ କରିବା ନା x minus is one of the factor of this polynomial and the another factor is 5x plus 4। ବୁଝିପାରୁଥିବ ଆଶା କରୁଛି। ତ ଏବେ ଆମେ ଆଗକୁ ଦେଖିବା। ତ ବର୍ତ୍ତମାନ ପିଲାମାନେ ଆଇ ଭି ଦେଖ, ସେମିତି କରିବା, 4 ସହିତ 6କୁ ମଲ୍ଟିପ୍ଲାଏ କରିବା, ଆମର ହେଇଗଲା 24। ତ ଗୁଣିଲେ ହେଉଥିବ 24, ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ 5। ତାହେଲେ 6 4 ଭିତରେ ସେମିତିକା ରିଲେସନ୍ ଆସୁନି, ଆସିବ ଯଦି 10 ଆସୁଛି ମିଶେଇଲେ, ଫେଡ଼ିଲେ ହେଉଛି 2 ଆସୁଛି। କିନ୍ତୁ ଆମର ଯେଉଁ 8 3 ଗୋଟେ 24 ଅଛି, ସେଟାରେ କ'ଣ ହେବ ନା ସେମାନଙ୍କ ଭିତରେ ରିଲେସନ୍ଟା 5 ପଳେଇ ଆସିବ। କିନ୍ତୁ ମାଇନସ୍ ଯେହେତୁ ଅଛି ଆମେ ମାଇନସ୍ 8 ରଖିବା ଆଉ ଗୋଟେ 3କୁ ପ୍ଲସ୍ ରଖିବା, ବୁଝିଲେ କି? ତ ବର୍ତ୍ତମାନ କ'ଣ ହେଇଗଲା ଦେଖ, ତାହେଲେ ଏମିତି ଲେଖିବା ମାଇନସ୍ 8x plus 3x, ବୁଝିଲା, ମାଇନସ୍ 6। ତ ଏବେ ଆମେ ଆକୁ ଯଦି କାଲକୁଲେସନ୍ କରିବା ତାହେଲେ 4x ଗଲା କମନ୍, ତାହେଲେ ଏକ୍ସ ମାଇନସ୍ 2 ରହିଲା ଗୋଟେ, ଆଉ ଏଠି 3 ଗୋଟେ କମନ୍ ନେଇଗଲେ ଏକ୍ସ ମାଇନସ୍ 2 ରହିବ, ବୁଝିଲେ କି? ତ ସବୁବେଳେ ଲକ୍ଷ୍ୟ କରୁଥିବ ଯେମିତି ଏଇଠି ଯାହା ଆସୁଛି ଏକ୍ସ ମାଇନସ୍ 2, ତ ଏପଟେ ଗୋଟେ ଏକ୍ସ ମାଇନସ୍ 2 ଆସିବା ନିହାତି ଦରକାର। ତାହେଲେ କ'ଣ ହେବ, ଏବେ ଏକ୍ସ ମାଇନସ୍ 2 ଗୋଟେ କମନ୍ ନେଇଗଲେ ଆମ ପାଖରେ ଆଭେଲେବୁଲ୍ ରହିଲା 4x plus 3। ତ ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ସେଥିରେ ଏକ୍ସ ମାଇନସ୍ 2ଟା କମନ୍ ଅଛି ବା ଉଭୟରେ ଅଛି, ତାହେଲେ ଆଉ ରହିଲା 4x, ଏଠି ରହିଲା ପ୍ଲସ୍ 3, ବୁଝିପାରିଲ ନା ନାହିଁ? ତ ଏଇଟା ପୁଣି ଦେଖ ଭି କ'ଣ ଦେଇଛି ନା 6 3 18, ତ 18 ଦୁଇଟା ସଂଖ୍ୟାକୁ ଏମିତି ଗୁଣିବା, 18 ହେଉଥିବ, ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ 11। ତାହେଲେ 6 3 ଭିତରେ ସେମିତି ରିଲେସନ୍ ଆସିବନି, କାହିଁକିନା 6 3 ଯଦି ମିଶିବ 9 ହେବ, ଆଉ 6ରୁ 3 ଯଦି ଫେଡ଼ା ହେବ 3 ହେବ, କିନ୍ତୁ ଆମକୁ ଦରକାର 11। ତାହେଲେ ସେଥିପାଇଁ ଆମେ କ'ଣ କରିବା ନା 9 ଦୁନି 18କୁ ହିସାବ ନେଲେ ଆମେ ଜାଣିପାରିବା 9 2 ଯେଉଁ ମିଶିଲେ 11 ହେଉଛି, ତେଣୁ ଏଠି 9 2 ହିଁ ଖାଇବ, ବୁଝିଲେ କି? ତ ଆମେ ତାକୁ କନଭର୍ଟ କରିବା, 3x square plus 9x plus 2x ହେଲା, 9x ହେଇଗଲା, ସରି 11x ହେଲା। ତାହେଲେ ଏଠି ଆମର ଆସିଗଲା କେତେ ଆସିବ ଦେଖ, ଏଇଠି 3x common ନେଇଯାଅ, 3x common ନେଲେ ଆଉ ରହିଲା ଏକ୍ସ, ଏକ୍ସ ରହିବ ଆଉ ପ୍ଲସ୍ ଏଠି 3 ରହିବ, ହେଲା। ତ ଏଠି ଯଦି 2 କମନ୍ ନେବ ତାହେଲେ ଏକ୍ସ ପ୍ଲସ୍ 3 ମଧ୍ୟ ରହିବ। ତାହେଲେ ସେମିତି ଏକ୍ସ ପ୍ଲସ୍ 3 ଗୋଟେ ଫ୍ୟାକ୍ଟର ହେଲା, ଆଉ ଗୋଟେ ହେଉଛି 3x plus 2, ସିଏ ଆଉ ଗୋଟେ ଫ୍ୟାକ୍ଟର। ତ ଠିକ୍ ସେମିତି ଭି ଆଇ କ'ଣ ଦେଇଛି ଦେଖ, ଏ ଯେଉଁ 6ରେ 7 ଯଦି ଆମେ ଗୁଣିବା ତାହେଲେ ସେଇଟା ହେଇଯିବ କେତେ 42, ତ ଗୁଣିଲେ ହେଉଥିବ 42, ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ 1। ତ ଏଇ ଯେଉଁ 7 ଆଉ 6କୁ ଦେଖି ତୁମେ ଜାଣିପାରୁଥିବ ଏଇଠି 1 ପଳେଇ ଆସିବ। ତାହେଲେ ଆମେ ଖାଲି କନଭର୍ଟ କରିବା କେମିତି ଦେଖ, 7x square, ତ ଏଇଟା ଯେହେତୁ ପଜିଟିଭ୍ ଅଛି ଆମେ 7କୁ ରଖିବା ପଜିଟିଭ୍ରେ ଆଉ ନେଗେଟିଭ୍ରେ ରଖିବା 6କୁ, କାହିଁକିନା ଯଦି ବଡ଼କୁ ତୁମେ ନେଗେଟିଭ୍ ରଖିଦେବ ତାହେଲେ ଏଠି ଭ୍ୟାଲୁଟା ନେଗେଟିଭ୍ ଆସିଯିବ, କିନ୍ତୁ ଏଠି ତ ଅଲରେଡ଼ି ଭ୍ୟାଲୁ ପଜିଟିଭ୍ ଦେଇଛି, ସେଥିପାଇଁ ଏଠି ଆମେ ପଜିଟିଭ୍ ଦେଲେ କାହାକୁ 7କୁ, ତାହେଲେ ଆଉ ରହିଲା ମାଇନସ୍ 6। ତ ଏଇଟାକୁ ଆମେ ଯଦି 7x common ନେବା କେତେ ହେଉଛି ଏକ୍ସ ପ୍ଲସ୍ 1 ରହିବ, ଆଉ ଏଠି ଯଦି ଆମେ ମାଇନସ୍ 6କୁ କମନ୍ ନେବା ତାହେଲେ ଏଠି ମଧ୍ୟ ଏକ୍ସ ପ୍ଲସ୍ 1 ରହିବ। ତ ମାଇନସ୍ 6 କମନ୍ ନେଲେ ଏଠି ଏକ୍ସ ଆଉ ପ୍ଲସ୍ 1 କେମିତି ଆସିଲା ଦେଖ, ଏଇ ଯେଉଁ ମାଇନସ୍ଟା ଆମେ କମନ୍ ନେଇଛୁ ତାହେଲେ ଏଇ ଯେଉଁ ପାର୍ଟଟା ରହିବ ସେଇଟା ପଜିଟିଭ୍ ରହିବ ଆଉ ଇଏ ପାର୍ଟଟା ମଧ୍ୟ ପଜିଟିଭ୍ ରହିବ। ତ ଏବେ କ'ଣ ହେଇଗଲା ନା ଏକ୍ସ ପ୍ଲସ୍ 1ଟା ଗୋଟେ ଫ୍ୟାକ୍ଟର ହେଇଗଲା, ଆଉ ଗୋଟେ ହେଉଛି 7x minus 6, ଦେଖ 7x ଆଉ ଗୋଟେ ହେଉଛି ମାଇନସ୍ 6, ତ ଇଏ ହେଲା ଆଉ ଗୋଟେ ଫ୍ୟାକ୍ଟର, ବୁଝିପାରିଲ ନା ନାହିଁ? ତ ପିଲାମାନେ ଏବେ ଭି ଡବଲ୍ I ଦେଖ ସେମିତି କରିବ, 7 ଦୁନେ ହେଉଛି 14, ତ ଗୁଣିଲେ ହେଉଥିବ 14, ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 5। ତ ଏଇଟା ଏଇ ଦୁଇଟାକୁ ଦେଖିଲେ ତୁମେ ଜାଣିପାରୁଥିବ 2 ଆଉ 7 ଭିତରେ 5 ଅଛି। କେବଳ କ'ଣ କରିବାର ଅଛି ନା, ଦେଖ କେମିତି କନଭର୍ଟ କରିବା। ଗୋଟେ ଲେଖିବା 2x square, ଏଇଟାକୁ ରଖିବା। ଦେଖ, ଯେଉଁଠି ଚିହ୍ନ ଅଛି, ଏଇଟା ପ୍ଲସ୍ ଅଛି ନା, ସେଇଟା ବଡ଼କୁ ଦେବା, ହେଲା, ଆଉ 2 ଏକ୍ସଟା ମାଇନସ୍କୁ ଦେବା, ତାହେଲେ -7। ତ ଏଇଟାକୁ ଆମେ କାଲକୁଲେସନ୍ ଟିକେ କରିବା, ଦେଖ କେତେ ହେଉଛି। ତାହେଲେ ଏକ୍ସ ଯଦି କମନ୍ ନେବ, ଏଠି ରହିଲା 2x plus 7। ତ ସେମିତି ଏଠି 1 -1 କମନ୍ ନେଇଯାଅ, ହେଇଗଲା ଏଠି 2x plus 7 ରହିଯିବ। ତାହେଲେ 2x ଆଉ ପ୍ଲସ୍ 7 ଇଏ ହେଉଛି ଗୋଟେ ଫ୍ୟାକ୍ଟର ବା ଉତ୍ପାଦକ, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 1 ଆଉ ଗୋଟେ ଉତ୍ପାଦକ। ଠିକ୍ ସେମିତି ଏଠି ସେମିତି 1 ସହିତ 4କୁ ଗୁଣ, କେତେ ହେଉଛି ଦେଖ। 4 ଗୁଣିଲେ ଆମର କେତେ ଆସିଯାଉଛି ନା 4 ଆସିଯାଉଛି। ତ ସେମାନଙ୍କ ଭିତରେ ରିଲେସନ୍ 5 ପଳେଇ ଆସୁଛି, ତୁମେ ଜାଣିପାରୁଥିବ। ତାହେଲେ -4 ହେବ, -1 ହେଲେ ଆମେ -5 ପାଇବା। ତାହେଲେ 4x square minus 4x minus x ହେଲେ ଆମେ କ'ଣ କରିବା? -5x ପାଇବା। ତାହେଲେ ଏଠି ହେଇଗଲା 4x common ଗଲା, ଆଉ ରହିଲା ଏକ୍ସ ମାଇନସ୍ 1 ହେଲା। ତାହେଲେ ଆଉ କେତେ ରହିଲା? ଏଠି ଯଦି -1 ଗୋଟେ କମନ୍ ନେବ, ତାହେଲେ କ'ଣ ହେଇଯିବ ଦେଖ। -1 କମନ୍ ନେଲେ ଏଠି ରହିବ ଏକ୍ସ ମାଇନସ୍ 1, ବୁଝିପାରିଲ କି? ଏଠି ଏକ୍ସ କେମିତି ରହିଲା? ଏଇଟା ପଜିଟିଭ୍ ହେଇଗଲା, ଏଇଟା ନେଗେଟିଭ୍ ହେଇଗଲା, କାହିଁକିନା ମାଇନସ୍ ଯାଇଛି ମାନେ ସେଇଟା କ'ଣ ହେଇଯିବ? ଅଲ୍ଟରନେଟ୍ ହେଇଯିବ। ତାହେଲେ ଏବେ କେତେ ହେଇଗଲା ଦେଖ। ଏଠି ଯେଉଁ କାଟି ଦେଇକି ଆଉ ଥରେ ଲେଖିଦେଉଛି ଟିକେ, କେତେ ଆସିଲା ଦେଖ। ଏଠି ଏକ୍ସ ମାଇନସ୍ 1 ଗୋଟେ ଫ୍ୟାକ୍ଟର, ଆଉ ଗୋଟେ ହେଉଛି 4x minus 1, ଇଏ ଆଉ ଗୋଟେ ଫ୍ୟାକ୍ଟର, ବୁଝିହେଲା? ତ ଏବେ ଆମେ ଲାଷ୍ଟଲି ଗୋଟେ ଅଛି I X, ସେଇଟା ଦେଖିଦେବା। ସେଇଟା ହେଉଛି 4 ଇଣ୍ଟୁ 7 ହେଉଛି 28 ହେବା ଦରକାର। ତ ଗୁଣିଲେ ହେଉଥିବ 28, ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 4। ତ ଅବଭିୟସଲି ଏଇଠି ଦେଖିଲେ ଆମେ ଜଣାପଡ଼ୁଛି 4 ଅଛି, ସରି, ଏଠି 4 ଅଛି, ଏଠି 7 ଅଛି। ତାହେଲେ ଏମାନଙ୍କ ଭିତରୁ ମଧ୍ୟ 3 ଆସିପାରିବ। ତ ଆମେ କ'ଣ କରିବା ନା କେମିତି ଭାଙ୍ଗିବା ଦେଖ। 4x square ହେଲା, ଏଇ ଯେଉଁ ମାଇନସ୍ଟା ଆଗେ ଦେବା, ହେଲା, ସେଇଟା ବଡ଼କୁ ଦେବା, କାହାକୁ ନା 7କୁ ଦେବା, 7କୁ ହେଲା। ଆଉ ଗୋଟେକୁ ଦେବା, 4xକୁ ଆମେ ଯେଉଁଟା ଦେଉଛୁ ସେଇଟା ପ୍ଲସ୍ ଦେବା, କାହିଁକିନା ଏ ଦୁଇଟା ଫେଡ଼ା ହେଲେ ମାଇନସ୍ ହେବ ନା। ତ ମିଶା ହେଲେ ଯଦି ହେଇଥାନ୍ତା, ତାହେଲେ ଉଭୟଙ୍କୁ ମାଇନସ୍ ଦେବାକୁ ପଡ଼ିଥାନ୍ତା। ତ ଏଇଟା ଫେଡ଼ିବାକୁ ପଡ଼ିଥାନ୍ତା। ଫେଡ଼ିବାକୁ ଯେହେତୁ ପଡ଼ୁଛି, ସେଥିପାଇଁ ଆମେ କ'ଣ କଲେ? ଗୋଟେକୁ ପ୍ଲସ୍ ରଖିଲେ, ଗୋଟେ ମାଇନସ୍ ରଖିଲେ। ତାହେଲେ -7 ଆମେ ଲେଖିଦେଲେ। ଏଠି କ'ଣ ହେଲା ନା ଏକ୍ସ ଯଦି କମନ୍ ନେବ, ତାହେଲେ ଏଠି 4x minus 7 ରହିବ, ଆଉ ଏଠି ଯଦି 1କୁ କମନ୍ ନେବ, ତାହେଲେ ଏଠି ମଧ୍ୟ 4x minus 7 ରହିବ। ତ ଏମିତିରେ 4x minus 7 ଇଏ ଗୋଟେ ଫ୍ୟାକ୍ଟର, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1 ଇଏ ଆଉ ଗୋଟେ ଫ୍ୟାକ୍ଟର। ଦେଖ, ଏଠି ଏକ୍ସ ଅଛି, ଏଠି ପ୍ଲସ୍ 1 ଅଛି, ବୁଝିପାରିଲ ନା ନାହିଁ? ତ ଏଇଥିରେ କ'ଣ ହେଲା ନା ଆମର 1 ନମ୍ବରଟା ଟୋଟାଲ୍, 2 ନମ୍ବର ଟୋଟାଲ୍ ଏ ସବୁ ସରିଗଲା। ତ ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବର ଠାରୁ ଆରମ୍ଭ କରିବା, କେତେ ବାଟ ଯାଏ ଯାଉଛି ଦେଖିବା, ଆଉ ଗୋଟେ ପାର୍ଟ କରିବା। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ତୁମ ଭଳି ପିଲାମାନଙ୍କ ସହିତ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ମଷ୍ଟଲି ଲାଇକ୍ କରିବ। ତ ଆଉ କିଛି ଯଦି ଅସୁବିଧା ହୁଏ ହେଲା, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ will meet soon in our next video. So till then, take care.